ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମହାନଗର ନିଗମର ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ କରିଛି। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁଟାକି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ରହିଛି, ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ହୋମ୍ ଡିପାର୍ଟମେଣ୍ଟ ଆଜି ଦିଆଯାଉଛି ଭୁବନେଶ୍ୱରରେ। ସେଥିପାଇଁ 6ଟି କେନ୍ଦ୍ର କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଯେଉଁ ବିଜ୍ଞପ୍ତି ଜାରି କରିଛି, ଆପଣ ଜାଣିଥିବେ, ଯେଉଁଟାକି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ସେମାନେ 3ଟି ଜାଗାରେ ସେମାନଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଇଛି। ଯେଉଁଟାକି ଗୋଟେ ରହିଛି ଯାତ୍ରୀ ନିବାସ ରହିଛି ଏବଂ 8 ନମ୍ବର କଲ୍ୟାଣ ମଣ୍ଡପ ରହିଛି ଏବଂ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ରହିଛି। ଯଦି ଆମେ ହୋମ୍ ଡିପାର୍ଟମେଣ୍ଟର କଥା କହିବା, ଯେଉଁଟାକି କମିଶନର ବିଲ୍ଡିଂ କଥା ଗୋଟେ ରହିଛି ଏବଂ ସେଭେନ୍ଥ ବଟାଲିୟନ ରହିଛି ଏବଂ ତା ସହିତ ଆମର ରହିଛି ରିଜର୍ଭ ବଟାଲିୟନ ଗ୍ରାଉଣ୍ଡରେ ରହିଛି। ଏଭଳି କି ପ୍ରତି ସେଣ୍ଟରରେ ଦିନକୁ 100 ଲୋକଙ୍କୁ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଯେଉଁଟାକି ପୋଲିସ ସେବା ଭବନ ପାର୍ଶ୍ୱରେ ରହିଛି, ସମ୍ମୁଖରେ ରହିଛି। ସେଠି ଦେଖିପାରୁଥିବେ ଏଠିକାର ଯେଉଁ ଯୋଦ୍ଧାମାନେ, ଆପଣ ଜାଣିଥିବେ କୋଭିଡ଼ର ପ୍ରକୋପ ସମୟରେ ପୋଲିସ ଭାଇମାନେ ଯେଉଁଭଳି ଭାବରେ ଲୋକଙ୍କ ସେବା କରୁଥିଲେ ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଆଣୁଥିଲେ, ସେ ଗାଇଡ଼ଲାଇନ୍ କେମିତି ଲୋକ ପାଳନ କରିବେ, ସେମାନେ ସେଥିପ୍ରତି ନିଜ ଜୀବନକୁ ପାଣି ଛାଡ଼ି କୋଭିଡ଼ରେ ନିଜକୁ ସମର୍ପିତ କରିଥିଲେ। ଏବଂ ସହିତ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ ପୋଲିସ ଭାଇମାନେ, ସେହି ସମୟରେ ଦେଖିବେ ସେମାନେ ପ୍ଲାଜମା ଡୋନେଟ୍ କରିକି ମଧ୍ୟ ଅନେକ ଜୀବନ ବଞ୍ଚାଇଥିଲେ। ସେମାନେ ଆଜି ସେ ଯେଉଁ କରୋନା ଯୋଦ୍ଧା ହିସାବରେ, ସମ୍ମୁଖ ଭାଗର ଯୋଦ୍ଧା ହିସାବରେ ସେମାନଙ୍କୁ ଆଜି କୋଭିଡ଼ର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ରହିଛି ସେମାନଙ୍କୁ ଦିଆଯାଉଛି। ଆଉ କିଛି ସମୟ ପରେ ଏଇଠି ଏ ଯେଉଁ ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଯାହା ମୁଁ ଆପଣଙ୍କୁ ପୁଣି ସୂଚନା ଦେଉଥିଲି, ପୁଣି ଆଉ ଥରେ ସେ ସୂଚନା ଦେବା ପାଇଁ ଚାହିଁବି ଯେ ପୋଲିସ ଡିପାର୍ଟମେଣ୍ଟ ବା ହୋମ୍ ଡିପାର୍ଟମେଣ୍ଟର ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ରହିଛି, ପୋଲିସ ସେବା ଭବନରେ ରହିଛି ଗୋଟିଏ ସେଣ୍ଟର ହେଇଛି, ତା ସହିତ ସେଭେନ୍ଥ ବଟାଲିୟନର ଗୋଟେ ସେଣ୍ଟର ହେଇଛି ଏବଂ ରିଜର୍ଭ ଗ୍ରାଉଣ୍ଡରେ ମଧ୍ୟ ଗୋଟେ ସେ ସେଣ୍ଟର ହେଇଛି। ପ୍ରତି ସେଣ୍ଟରରେ 100 ଜଣ ଲେଖାଏଁ ଆଜି ଭ୍ୟାକ୍ସିନ୍ ନେବେ। ଯାହା ବିଏମ୍ସି କମିଶନର ଗତକାଲି ସୂଚନା ଦେଉଥିଲେ କି ପାଖାପାଖି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଏଇ ଯେଉଁ 3ଟି ବିଭାଗର ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ 3ଟି ବିଭାଗକୁ ଆଜି ସୁଯୋଗ ଦିଆଯାଇଛି। ଗୋଟେ ହେଲା ଗୃହ ବିଭାଗ ବା ହୋମ୍ ଡିପାର୍ଟମେଣ୍ଟ ଦିଆଯାଇଛି, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଏବଂ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ବିଭାଗ ଲୋକଙ୍କୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ସାମିଲ କରାଯାଇଛି। ଯେଉଁଟାକି ଗୋଟିଏ ରହିଛି ଯାତ୍ରୀ ନିବାସ ରହିଛି ଏବଂ 8 ନମ୍ବର କମ୍ୟୁନିଟି ସେଣ୍ଟର ରହିଛି ଏବଂ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ, ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ଏବଂ 8 ନମ୍ବର ଏଇ ଯେଉଁ କମ୍ୟୁନିଟି ସେଣ୍ଟର ଏବଂ ଯାତ୍ରୀ ନିବାସରେ ଏମାନଙ୍କ ଏଇ ସେଣ୍ଟର ଗୁଡ଼ାକରେ ଯେଉଁଟାକି housing urban development, revenue disaster management ର ଯୋଦ୍ଧାମାନେ, କୋଭିଡ଼ ଯୋଦ୍ଧାମାନେ ସେଥିରେ ଟୀକା ନେଇପାରିବେ। ଏବଂ ଯେଉଁଠି ମୁଁ କହୁଥିଲି କି ଯେଉଁ ପୋଲିସ ସେବା ଭବନ କୁହନ୍ତୁ, ସେପଟେ ରିଜର୍ଭ ଗ୍ରାଉଣ୍ଡ କଥା କୁହନ୍ତୁ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଯେଉଁ ଗୋଟେ ଟାର୍ଗେଟ୍ ରଖିଥିଲେ 3,50,000 ଉର୍ଦ୍ଧ୍ୱରୁ ଲୋକମାନଙ୍କୁ, ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ଯେଉଁ ଟୀକାକରଣ ଦିଆଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ବା ଯେଉଁ ଟାର୍ଗେଟ୍ କରାଯାଇଥିଲା, ପଞ୍ଜୀକରଣ ଅନୁସାରେ 80% ଲୋକ ଟୀକାକରଣ ନେଇଛନ୍ତି। ଅନେକ ମଧ୍ୟ ଡରୁଛନ୍ତି। ଯେତେବେଳେ ଅଗ୍ରଭାଗର, ଯେତେବେଳେ କମାଣ୍ଡର କୁହନ୍ତୁ ବା ଯେଉଁମାନେ ଡ୍ରାଇଭିଂ ସିଟ୍ରେ ବସିଛନ୍ତି, ଯେଉଁ କର୍ମକର୍ତ୍ତା ଅଧିକାରୀମାନେ ବସିଛନ୍ତି ପ୍ରଶାସନିକ ଦାୟିତ୍ୱରେ, ସେମାନେ ଯେତେବେଳେ କୋଭିଡ଼ ନେବେ, ତାଙ୍କର ତଳିଆ କର୍ମଚାରୀ କୁହନ୍ତୁ, ଅନ୍ୟାନ୍ୟମାନେ, ସେମାନେ ନିଶ୍ଚିତ ହେବେ ଯେ ଏଇ କୋଭିଡ଼ ଟୀକା ଦ୍ୱାରା ଆମେ ସରକାରଙ୍କୁ ସହାୟ କରିପାରିବା ଏବଂ କୋଭିଡ଼ ହଟେଇବାରେ ମଧ୍ୟ ସହାୟକ ହୋଇପାରିବେ।